ଓଡ଼ିଶାର ବୀରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ, ପଞ୍ଚାୟତରାଜ ତଥା ଲୋକସେବା ଦିବସ ପାଳିତ ହୋଇଯାଇଛି।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ।
1961 ମସିହାରୁ 1963 ଯାଏଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରେ 1990ରୁ 1995 ପର୍ଯ୍ୟନ୍ତ ପୁଣି ମୁଖ୍ୟମନ୍ତ୍ରୀ ବନିଥିଲେ। ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ପୂର୍ବରୁ ରାଜ୍ୟ ସରକାର ଅନେକ ଥର ଦାବି ଉଠାଇ ଆସିଛନ୍ତି। ତାଙ୍କ 108ତମ ଜନ୍ମ ଜୟନ୍ତୀରେ ୱି ଫର ଭୁବନେଶ୍ୱର ନାମକ ସାମାଜିକ ସଂଗଠନ ତରଫରୁ ତଥା ଯୁବ ନେତା ଅମରେଶ ଜେନାଙ୍କ ନେତୃତ୍ୱରେ ପୁଣି ଦାବି ହୋଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ଏହି କାର୍ଯ୍ୟକ୍ରମରେ ମିହିର ମହାନ୍ତି, ଲିଟୁ ମହାସୁପକାର, ବୁଦ୍ଧୁରାମ ସାହୁ, ରମନାଥ ସାମନ୍ତରାୟ, ଅଜୟ ହରିଚନ୍ଦନ, ସଂଯୁକ୍ତା ମହାନ୍ତି, ଉମାନାଥ ମିଶ୍ର, ନରେନ ସାହୁ, ରାମଚନ୍ଦ୍ର ପ୍ରଧାନ, ଗୁରୁଚରଣ ସାହୁ, ରାଜକିଶୋର ସାହୁ, ଟନ ମହାନ୍ତି, ଲିଟୁ ବଡ଼ଜେନ, ସଂଯୁକ୍ତା ପାଣିଗ୍ରାହୀ, ସଂଯୁକ୍ତା ମିଶ୍ର, ଗୀତାଞ୍ଜଳି ପ୍ରଧାନ, ସରୋଜିନୀ ମିଶ୍ର, ସତ୍ୟବ୍ରତ ପାତ୍ର, କିଶୋର ମହାନ୍ତି, ସମରେନ୍ଦ୍ର ସାହୁ, ରୀତା ମହାନ୍ତି, ଶିବ ସୁଆର, ମନୋରଞ୍ଜନ ପଟ୍ଟନାୟକ, ଅନୁପମା ବେହେରା, ପଦ୍ମନାଭ ଦାସ, ପ୍ରଗତି ରଥ, ବନଜା ବେହେରା, ରଶ୍ମିତା ମଲ୍ଲିକ ଓ ସୁଶାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, Biswabani live.